ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତେଣୁ ଉଠିକି ମୁଁ ଦହି ଭୁଜା ଖାଇକି ନାଇଁ ଟ୍ୟୁସନ୍ ତ ବାହାରି ସାରିଲିନି। ଆମର ମେଘରାଜା ଛାଡ଼ିକି ଯାଉନାହାନ୍ତି, ସେଥିପାଇଁ ଆମର ତ ଟ୍ୟୁସନ୍ ତ ଯାଇତେ ପଡ଼ିବ ନାଇଁ। ଘର ପାଖରେ ଘର, ଆଉ ଟ୍ୟୁସନ୍ ତ ଯାଇତେ ହିଁ ପଡ଼ିବ। ଆମେ ଯାଉଛୁ ଟ୍ୟୁସନ୍ ଯିବୁ ଏବେ। ଆଉ ଡାଙ୍ଗ ତ ବାହାରୁଛି, ତେଣୁ ଆମର ମୁଁ ତ ଏବେ ପଳେଇବି ଟ୍ୟୁସନ୍, ସେମାନେ ଆସିବେ ପଛରେ। ସତ ତ?
ନା।
ନହେଲେ?
ମିଛ।
ମୁଁ ଆଗରେ ଯାଉଛି ହେଲା।
ନା, ମୋ ସରିଗଲା ଖାଲି।
ପଳେଇନି ତ ଆମର ସାଙ୍ଖି ପିଲା ବି ଏବେ ଟ୍ୟୁସନ୍ ଯିବ ଆମ ଟ୍ୟୁସନ୍କୁ ନା?
ହଁ।
ଆମେ ତ ଏବେ ପଳେଇଲୁ ଟ୍ୟୁସନ୍। ତମେ ଆସିଲା ପରେ ଆପଣଙ୍କୁ ପୁଣି ଭେଟ ହେବା। ଆମେ ଖାଇଦେଇକି ବସିଥିଲୁ, ତ ତା ଭିତରେ ମୋ ମା ଆସି ମାନେ ରୋଷେଇ କରିବା ପାଇଁ ବସି ପଡ଼ୁଛନ୍ତି। ତ ମୋ ମା ରୋଷେଇ କରୁଛନ୍ତି ବସିକି ଆଜି।
ମସଲା ବାଲା ଯାଉଛି।
ମସଲା ବାଲା ନା, ମସଲା ତ ବହୁତ ସମୟ ଯା, ମସଲା ନେଇକି କିଛି ଲାଭ ନାହିଁ। ତ ମୋ ମା କ'ଣ କ'ଣ ରୋଷେଇ କରୁଛନ୍ତି ଦେଖିବା। ଏଇଟା ଆମର ଚାଲିଛି ଜହ୍ନି ଆଳୁ ଆଉ କ'ଣ ମା, ବାଇଗଣ।
ବାଇଗଣ ଚଚଡ଼ି।
ବାଇଗଣ ଚଚଡ଼ି, ଆଉ ଏପଟରେ ମାଛ ଭଜା ହେଇକି ରଖାହେଇଛି, ଆଉ ଏପଟ ପିତ ଭଜା ହେଇକି ରଖାହେଇଛି। ଆଉ ମୋ ମା କ'ଣ ତରକାରୀ କରିବା। ଇଏ ଆମର ସଖୀ ନାଇଁ ଗାଧେଇ ସାରିଲା ନାହିଁ, ଗାଧେଇ ସାରିଛୁ ନା?
ହଁ।
ତେଣୁ ଆମର ପ୍ରୀତି ଆସିଛି, ଆମର ପ୍ରୀତି ଆସିଛି, କିନ୍ତୁ ସେ କହିଲା ମୁଁ ସୁଇଟି ଦିଦି ତାର ଖାଇ ଦେଇକି ଯିବି। ତେଣୁ ସେ ଅଛି, ଭାତ ଖାଇକି ଯିବ ଆମ ଘରେ।
କହିଲା ମୁଁ ସୁଇଟି ଘରେ ଖାଇବି।
ହଉ, ସେ ଖାଇକି ଭାତ ଯିବ। ତେଣୁ ଆମ ଦି ଭଉଣୀ ଗାଧେଇନୁ, ଜଳ ତ ଯାଇଛି, ତ ଆମେ ଏବେ ଯିବୁ ଗାଧେଇବା ପାଇଁ।
ଦେ।
ହଁ, ତ ରୋଷେଇ ଏବେ ଶେଷ, ତ ଆମେ ବସିଛୁ ଏବେ ଖାଇବା ପାଇଁ। ସମସ୍ତେ ବସିଛନ୍ତି ଏବେ ଖାଇବା ପାଇଁ। ଆମ ବୁଢ଼ା ଯା ବି ତ ଆସି ଯାଇଛନ୍ତି, ତ ଆମ ବୁଢ଼ା ଯା ବି ଖାଇବା ପାଇଁ ବସିଛନ୍ତି। ତ ଆମର ଶଙ୍ଖି ବିଲେଇ, ମୋ ମା, ମୁଁ ଖାଇବା ପାଇଁ ବସିଛୁ। ତେଣୁ ଆମ ତ ରୋଷେଇ ହେଲା ବେଳେ କ'ଣ ତରକାରୀ ହେଇଥିଲା ମୁଁ ତ ବ୍ଲଗ୍ରେ ଦେଖେଇ ଦେଇଥିଲି। ତ ଆମେ ତ ଏବେ ବସି ଯିବେ ଖାଇବା ପାଇଁ। ମୁଁ ତ ଆଜି ଭାତ ଖାଇଦେଇ ଶୋଇପଡ଼ିଥିଲି, ତେଣୁ ସରି ଏଥିପାଇଁ ଯେ ଆଜି ସନ୍ଧ୍ୟା ତ ହେଇଗଲାଣି, ତେଣୁ ସେଥିପାଇଁ ମୁଁ ବ୍ଲଗ୍ ଏତେବେଳେ ହେଇ ଦେଖୁଛି ଆପଣମାନଙ୍କ କାହାକୁ। ଆଜି ସନ୍ଧ୍ୟାରେ ମେଘ ଡାକି ଡାକି ଆଉଛି, ମୋତେ ଡାକୁନାହିଁ, କାହାକୁ ଡାକୁଛି ମୁଁ ତ ଜାଣେନି। ସେଥିପାଇଁ ଗୋଟେ ରାସ୍ତା ଆଡ଼ୁ ବୁଲିବା ପାଇଁ ଆସିଛି। ମାଉସୀ ତ ଆସୁଛନ୍ତି, ମାଉସୀ ହେଲା ଘର ଭିତରେ। ମାଉସୀଙ୍କ ବାଡ଼ିରେ ପାଣି ଠିଆ ହେଇଛି। କାଲି ଆମର ଏତେ ଜୋର ବର୍ଷା ହେଇଛି, ମାଉସୀଙ୍କ ବାଡ଼ିରେ ପାଣି ଠିଆ ହେଇଛି। ତ ମୋ ବୁଢ଼ା ଯା ବି ନାହିଁ ଆସିଗଲେଣି, ତେଣୁ ଆମେ ଆଉ କ'ଣ କରିବୁ? ବୁଢ଼ା ଯାଙ୍କୁ ଚାହା ବନେଇକି ଦେବା ପାଇଁ ପଡ଼ିବ। ଆଉ ମାଉସୀ ଘର ଭିତରେ ଆମର କାହିଁ ହେଲେ ମା, କାହିଁ ହେଲେ ମାଉସୀ, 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 ମାଉସୀ ଆମର ଘରେ ତ କ'ଣ କରୁଥିଲେ? ତେଣୁ ସେ ଶୋଇଥିଲେ। ତେଣୁ ସନ୍ଧ୍ୟା ତ ହେଲା, ତ ମୋ ମା ତ କେହି ନାହାନ୍ତି, ତ ବୁଢ଼ା ମୁଁ ତ ଏବେ ନାଇଁ ପାଠ ବି ପଢ଼ି ସାରିଲିନି। ତେଣୁ ଆମେ ଏବେ ବଜାଇଛୁ ଖାଇବା ପାଇଁ। ଆଉ ବୁଢ଼ା ଯାଙ୍କର ଆଜି ତ ରୁଟି ହେଇନାହିଁ, ତେଣୁ ସେଥିପାଇଁ ସେ ଆଜି ମୁଢ଼ି ଖାଉଛନ୍ତି। ତେଣୁ ଆମେ ଖାଉଛୁ ଏବେ ପଖାଳ। ଖେସେସ୍। ବୁଢ଼ା ଯା ବସିଛନ୍ତି ଖାଇବା ପାଇଁ। ଆମର ମାଛ ଚଟୁଣି, ଚଚଡ଼ି ଆଉ ପଖାଳ। ଆମ ବୁଢ଼ା ଯା ହେଲା ମୁଢ଼ି। ମଜା କ'ଣ ତାଙ୍କର ନାତୁଣୀଙ୍କ ସାଙ୍ଗରେ କଥା ହଉଛନ୍ତି ବସିକି। ଆମେ ତ ଖାଇବୁ, ବଡ଼ ଜୋର ଆଜି ମଶାନେ ପେଟ ଦୌଡ଼େଇଲାଣି, ତେଣୁ ଆମେ ବସି ଖାଇବା ପାଇଁ ଖାଇବୁ ଏବେ ଆମେ। ତ ଏବେ ଖାଇଦେବେ ଶେଷ। ତେଣୁ ମୋ ଅଜା ଖାଇଦେଇକି ବସି ଯାଉଛନ୍ତି ବିଡ଼ି ଫୁଙ୍କିବା ପାଇଁ। ତ ମୋ ଅଜା ବସି ବିଡ଼ି ଫୁଙ୍କୁଛନ୍ତି। ଆମର ବିଡ଼ି ଫୁଙ୍କା ବିଶେଷ। ତେଣୁ ଏମାନେ ସବୁ ଚିଟପଟାଙ୍ଗ। ଆମ ପଲଙ୍କକୁ ଆସ, ଏଇଠି ଅଜା ଶୋଇବେ। ଆୟ ଯାଉଛି। ତ ମୋ ମା ପୋଛା ପୋଛି କରୁଛନ୍ତି। ହଁ, ମୋ ଅଜା ବିଡ଼ି ଫୁଙ୍କୁଛନ୍ତି। ଆମର ତ କିଛି ଖାଇ ତ କିଛି କାମ ନାହିଁ, ଖାଲି ଶୋଇବୁ। ଆଉ ମୁଁ ତ ଏବେ ଶୋଇବା ପାଇଁ ଗଲି, ଆପଣମାନେ ବି ଶୋଇଯାଉନ୍। ଆଜିକା ପାଇଁ ଏତିକି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।